ଆଜି ମୁଁ ରସମଲାଇ ବନେଇ ଯାଉଛି। ମୁଁ ଲିଟର କ୍ଷୀର ନେଇଛି, ତାକୁ ମୁଁ ବଏଲ୍ କରେଇ ଦେଇଛି। ସେ ବଏଲ୍ ହେଇଗଲା ପରେ ଆମେ ଏଥିରେ ଲେମ୍ବୁ ରସ ପକାଇବା। ଛେନା ବାହାର କରିବେ ଲେମ୍ବୁ ରସ ପକେଇକିନା। ଆଉ ହାଫ୍ ଲିଟର ମୁଁ କ୍ଷୀର ନେଇଛି, ତାକୁ ମୁଁ ବଏଲ୍ କରିନେବି। ଏକୁ ଆମେ ବଏଲ୍ କରିନେବା ଗୋଟେ ପ୍ୟାନ୍ରେ। ଏବେ ଆମେ ୟାକୁ କ୍ଷୀରକୁ ପୁରା ଅଧା ମାରି ନେବା। ଏବେ ଆମ କ୍ଷୀର ଅଧା ହେଇ ଆସିଲାଣି। ଏଥିରେ ଆମେ ଚିନି ଦେବା। ଏଥିରେ ମୁଁ 2 ଚାମଚ ଚିନି ଦେଇଛି। ଏବେ ଆମେ ଏଥିରେ ଗୁଜୁରାତି ଆଡ଼୍ କରିବା ବାସିବା ପାଇଁ, ସେଥିପାଇଁ ଭଲସେ ମିକ୍ସ କରିନେବା। ଆଉ 5 ମିନିଟ୍ ୟାକୁ ଚଲେଇବେ, ଏମିତି ଚଲେଇବେ। 5 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ୟାକୁ ବନ୍ଦ କରିନେବା। ଦେଖନ୍ତୁ, ଏବେ କ୍ଷୀର ପୁରା ଛିଣ୍ଡିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଟିକେ ଥଣ୍ଡା ଗ୍ୟାସ୍ ବନ୍ଦ କରି ତାପରେ ୟାକୁ ଛାଙ୍କି ନେବା। ଏବେ ଆମେ ୟାକୁ ଛାଙ୍କି ନେଇଛୁ। ୟା ପରେ ଆମେ ଟିକେ ପାଣି ଦେବା, ଛେନାକୁ ଧୋଇ ନେବା ଟିକେ। ଏବେ ଆମେ ଛେନା ପାଣି ଢାଳିଦେବା, ଭଲସେ ଧୋଇ ନେବା। ଲେମ୍ବୁ ଚୁପୁଡ଼ି ଥିଲେ ସେ ଖଟା ଅଂଶ ପଳେଇବ, ସେଥିପାଇଁ। ଆଉ ଟିକେ ପାଣି ଦେବା ଏଥିରେ। ଏବେ ଆମ ଛେନା ବି ଥଣ୍ଡା ହେଇଗଲାଣି, ଆମେ କାଢ଼ି ନେବା, ଥାଳି ରଖିଦେବା। ଏକୁ ଆମେ ଭଲସେ ଚକୁଡ଼ି ନେବା 5-10 ମିନିଟ୍ ଏଭଳି ଭାବରେ। ଭଲସେ ମୁଁ ଚକୁଡ଼ି ନେଇଛି। ଏବେ ମୁଁ ଘୋଡ଼େଇ ଦେବି। 15 ମିନିଟ୍ ପରେ ଆମେ ଏକୁ ଗୋଲା ବନେଇବା। ଏବେ 10-15 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଲା କରିବା। ଆମେ ଦୁଇ ଭାଗ ଅଲଗା ଅଲଗା କରିନେବା। ଏବେ ଆମେ ଛୋଟ ଛୋଟ କରିକି ଗୋଲା କରିନେବା ଏଭଳି ଭାବରେ। ଦେଖନ୍ତୁ, ଏଭଳି ଭାବରେ ଆମେ ୟାକୁ ଟିକେ ଦାବି ଦେବା, ହୋଲ୍ କରିନେବା ମଝିରେ। ଏଭଳି ଭାବରେ ସବୁ ବନେଇ ନେବା। ମୁଁ ଗୋଲା ବନେଇ ନେଇଛି। ମୁଁ ଦୁଇ ପ୍ରକାର ଗୋଲା ବନେଇଛି, ଗୋଟେ ହୋଲ୍ କରିକି ଆଉ ଗୋଟେ ପ୍ଲେନ୍। ଏବେ ଆମେ ତେଲରେ ଛାଙ୍କି ନେବାକୁ। ତେଲ ଆମ ଗରମ ହେଲାଣି, ତେଲ ବେଶୀ ଗରମ କରିବାନି, ଲୋ ଫ୍ଲେମ୍ରେ ତାକୁ ଛାଙ୍କିବେ। ଏବେ ଆମେ ଓଲଟେଇ ନେବାକୁ, ଧୀରେ ଧୀରେ ଓଲଟେଇବେ। ସବୁ ପକେଇ ନେଇଛି। ଏବେ ଟିକେ ଆମେ ଟିକେ ଫୁଟେଇ ନେବା। ଫୁଟିବା ଟିକେ ଆମେ ବନ୍ଦ କରିବା ଗ୍ୟାସ୍କୁ, ସେଠି କ୍ଷୀର ଟିକେ ପିଇଯିବେ ସେଥିପାଇଁ। ଆମ କ୍ଷୀର ଫୁଟି ଆସିଲାଣି। ଏବେ ଟିକେ ଆମର ହଲେଇ ନେବାକୁ ଟିକେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ବେଶୀ ଫୁଟେଇବା ଦରକାର ନାହିଁ, ସେ ଅଟୋମେଟିକ୍ ସେ ପିଇଯିବ କ୍ଷୀର। ଗ୍ୟାସ୍ ବନ୍ଦ କରିଦେବା। ଏବେ ରସମଲେଇ ପୁରା ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।